ନାଇଁ, କିଛି ନାହିଁ।
ସରପ୍ରାଇଜ ରଖିଥିଲ କି ମୋ ପାଇଁ?
ସରପ୍ରାଇଜ ରଖା ହେଇଥିଲା। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ ଚ୍ୟାନେଲରେ
ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଆଜି ଗୋଟେ ବହୁତ ସୁନ୍ଦର ଭିଡ଼ିଓଟା ଆମେ ଆପଣମାନଙ୍କ ପାଇଁ ନେଇକି ଆସିଛୁ। ଆଉ ଆପଣମାନେ ତ ଦେଖିଥିଲେ ଯେ ମୋର ଡେଲିଭରି ବେଳକୁ ମାଉସୀ ମାନେ ଗଣେଶଙ୍କ ମମି ବହୁତ କିଛି କରିଛନ୍ତି। ଆଉ ତାଙ୍କର ତ ଆମେ ଋଣ ଏ ଜନ୍ମରେ କ'ଣ, ସାତ ଜନ୍ମରେ ବି ସୁଝି ପାରିବୁନି। ଆଉ ବହୁତ କିଛି କରିଛନ୍ତି, ତ ସେଇଥିଲାଗି ଆମେ ତାଙ୍କ ପାଇଁ ଗୋଟେ ଛୋଟ ଗିଫ୍ଟ ଆଣିଛୁ। ଆମର ତ ଅକାତ ନାହିଁ ଯେ ତାଙ୍କ ଋଣ ସୁଝି ପାରିବାର ଆମର 1% ବି ଅକାତ ନାହିଁ। କିନ୍ତୁ ଆମ ଖୁସିରେ ଆମେ ତାଙ୍କ ପାଇଁ ଗୋଟେ ଜିନିଷଟେ ଆଣିଛୁ, ଯେଉଁଟାକି ଏଠି ମୁଁ ଆପଣମାନଙ୍କୁ ଆଗ କରିକି ଦେଖେଇ ଦେଉଛି। ଦେଖନ୍ତୁ, ଏଇଟା ମାଉସୀଙ୍କ ପାଇଁ ମୁଁ ସୁନା ଚୁଡ଼ି ହଳେ ଆଣିଛି। ଆଶା କରୁଛି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଦେଖନ୍ତୁ, ମୁଁ ଡିଜାଇନଟା ବହୁତ ବାଛି ବାଛିକି ଆଣିଛି। ଆଉ ଏତିକି ହିଁ ଆମର ଅକାତ କହିଲେ ଚଳେ। ତ ଏଇଟା ମୁଁ ତାଙ୍କ ପାଇଁ ଆଣିଛି। ଆଉ କାଲି ଇନଭାଇଟ୍ ବି କରିକି ଆସିଛି ଘରକୁ ଆସିବା ପାଇଁ। କାଲି ବି ମୁଁ ଖାଇବା ପାଇଁ ଡାକିଛି ମାଉସୀ, ମଉସା, ଗଣେଶ ମାମା ସମସ୍ତଙ୍କୁ। ତ କାଲି ତାଙ୍କେ ଆସିବେ। ଆଉ ମୁଁ ଏଇଥିପାଇଁ ଆଗରୁ ଆପଣମାନଙ୍କ ସହିତ କଥା ହେଇଗଲି ଯେ କାଲି ଆଉ ସମୟ ହେବନି, ଯେହେତୁ ରନ୍ଧା ବଢ଼ା ଖା ପିଇବା ଭିତରେ ଆମେ ଏମିତି ବ୍ୟସ୍ତ ହେଇଯିବୁ ଯେ ଭିଡ଼ିଓ ତ ହେବ, କିନ୍ତୁ ସେଇ ମଜାମସ୍ତିଟା କ୍ୟାପଚର୍ କରିହେବ, କିନ୍ତୁ ଆଗରୁ ଏମିତି ଶାନ୍ତିରେ କଥା ହେଇ ହେବନି। ତ ସେଇଥିଲାଗି ଆଜି ଆମେ ଭିଡ଼ିଓଟା କ୍ୟାପଚର୍ କରିନେଲୁ। ତ ଚୁଡ଼ିଟା ଟୋଟାଲି ବି ଜଣା ନାହିଁ।
ଏ ବିଷୟରେ ବି ମାଉସୀ ଟୋଟାଲି ଜାଣିନାହାନ୍ତି।
ମାଉସୀ ଆହୁରି ରାଗୁଥିଲେ କି ପାଇଁ ମା ଛୋଟ ଛୁଆ ସହିତ ତ ଆମ ପାଇଁ ରୋଷେଇ ଫୋଷେଇ କରିବ କ'ଣ ପାଇଁ, କି ଦରକାର? ଆମେ ତ ଆସିଥିଲୁ, ଭୋଜି ଖାଇଲୁ, ବାବୁର ସବୁ ହେଲା, ତା ବାଦ ଆଉ ଥରେ କ'ଣ ପାଇଁ ଡାକୁଛ ବୋଲି କହିଲେ। ମୁଁ କହିଲି ନାଇଁ, ସେମିତି ନାଇଁ, କରିବାଟା କିଛି କଷ୍ଟ ନାହିଁ। ଆମେ ଯେତେବେଳେ ଗୋଟେ ଫ୍ୟାମିଲି ପାଇଁ କିଛି ବି କରିବାଟା କିଛି ବି କଷ୍ଟ ଲାଗିବନି, ତମେ ଆସିବ ବୋଲି ମୁଁ କହିକି ଆସିଲି। ଆଉ ବହୁତ କଷ୍ଟରେ ହିଁ ହଁ କହିଲେ ମାଉସୀ। ଏତେ ବି ବଡ଼ ଜିନିଷ ଆମେ ମାଉସୀଙ୍କୁ ଗିଫ୍ଟ କଲେ ବି ଆମେ ତାଙ୍କ ଋଣ ସୁଝି ପାରିବୁନି।
କେବେ ବି ସମ୍ଭବ ନାହିଁ।
ସମ୍ଭବ ନାହିଁ। କିନ୍ତୁ ଆମର ଯେହେତୁ ଖୁସି ହିସାବରେ ଆମେ ଏଇଟା ଆଣିଛୁ। ଆପଣମାନଙ୍କୁ ଏଇ ଗିଫ୍ଟଟି କେମିତି ଲାଗିଲା ମୋତେ କମେଣ୍ଟ ଦ୍ୱାରା ନିହାତି ଜଣାଇବେ। ତ ରହିଲା ଅପେକ୍ଷା କାଲି ପାଇଁ। କାଲି ମାଉସୀଙ୍କୁ ଏଇଟା ଆମେ ଗିଫ୍ଟ ପ୍ରେଜେଣ୍ଟ କରିବୁ। ମାଉସୀଙ୍କ ରିଆକ୍ସନ୍ କ'ଣ କାଲି ଦେଖିବା, ହେଲା?
ଓକେ।
କାଲି ଭେଟିବା ପୁଣି ଥରେ ମାଉସୀଙ୍କୁ ଦେଲାବେଳେ ବା ଯାହା ମଜାମସ୍ତି ହେଉଛି, କାଲି ପୁଣି ଆଉ ଥରେ ଆମେ ଭେଟିବା। ତ ରହିବା ନା କ'ଣ କହିବ?
ନା, କିଛି କହିବିନି।
କାନ୍ଦୁଛ ନା କ'ଣ?
ନାଇଁ ବେ।
ମାନେ ମୁଁ ଯୋଉ କଥାଟା କହିଲି, ତାଙ୍କେ ସେଇ ସିଚୁଏସନ୍ ସବୁ ଭାବିକି ଆଖିରୁ ଲୁହ କାଢ଼ି ଦଉଛନ୍ତି। ସତ କଥା, ମାନେ କ'ଣ କହିବି, ସମସ୍ତେ ସେ ଟାଇମ୍ରେ ବି କମେଣ୍ଟ କଲେ, ଯେଉଁ ଟାଇମ୍ରେ କି ମା ଶାଶୁ ଆସିକି କରିବା କଥା। ଗଣେଶଙ୍କ ମାଙ୍କୁ ହ୍ୟାଟ୍ସଅପ୍ ଯେ ଚିହ୍ନା ପରିଚୟ ହେଇକି ଆସିକି ଏତେ କାମ କରୁଛନ୍ତି ବୋଲିକି। ମୁଁ ତ ସତରେ ମାଉସୀଙ୍କୁ ଦେଖି ମୁଁ ଛାନିଆ ଯେ ମୁଁ ଦୁଃଖରେ ବି କହିଲି, ମାଉସୀ ତମେ ଏତେ ସବୁ କାମ କରୁଛ, ତମର ବି ଦେହ ଖରାପ ଅଛି ବୋଲାରୁ, ହଉ ମା, ମୋର କାଲି ସକାଳୁ ଝିଅ ହେଇଥାନ୍ତ ବୋଲେ କ'ଣ ନଥାନ୍ତି କି? କ'ଣ କହିବି, ଇମୋସନାଲି ହେଇଯାଉଛି ମୁଁ ବି କହିଲା ବେଳକୁ। କିନ୍ତୁ ଆମର ଗୋଟେ ଛୋଟ ପ୍ରୟାସ। ଆଉ ଆମର ସମ୍ପର୍କ ତ ଏବେ ନାହିଁ, ଆମେ ମାନେ କେତେ ଦୂର ବି ପଳେଇଲେ ଆମ ସମ୍ପର୍କ କଟିବ ନାହିଁ। ଆମ ସମ୍ପର୍କ ଏମିତି ହିଁ ଥିବ। ବହୁତ ଜଣ ଆସିଲେ ଗଲେ। ବସ, ଏଇଠି କାନ୍ଦୁଛନ୍ତି। କିନ୍ତୁ ହଉ, ମୋର ବି ଆଖିରୁ ଲୁହ ପଳେଇ ଆସିଛି। ଚାଲ, ପୁଣି ମାଉସୀ କାଲି ଆସିବେ। କାଲି ଆସିଲେ ମାଉସୀଙ୍କ ସହିତ ଭେଟିବା। ଗଣେଶ ମାମା, ମଉସା ସମସ୍ତେ ଆସିବେ।
ବନ୍ଦ କର, ପରେ କଥା।
କାନ୍ଦୁ।
ନାଇଁ, କିଛି ନାହିଁ।
ହଉ ସାଙ୍ଗମାନେ, କାଲିକି ପୁଣି ଭେଟା ହବା।
A few moments later.
Daddy, କ'ଣ କରୁଛ ହେ?
ଏ ମା, ସାଲାଡ ପାଇଁ କାଟୁଛି ଧନ।
ଓ ମମି, ତମେ ଏଆଡ଼େ କ'ଣ କରୁଛ ହେ?
ଛାଡ଼ିଦେଲା ତ।
ହଁ, କ'ଣ ଛାଡ଼ିଦେଲା?
ମୁଁ ତ ଖୁଆଇବା ପାଇଁ ଆସିଛି, ମୁଁ ରହ ପରେ ଖୁଆଇବି।
ଓ, ଏଇଟା କ'ଣ ବସୁଛୁ ମମି, ଏତେ ବଡ଼ ବଡ଼ ହାଣ୍ଡିରେ?
ଗୋଟେ ପଟ ଚିକେନ ବିରିୟାନୀ, ଗୋଟେ ପଟ ମଟନ।
କୁଆଡ଼େ ଚିକେନ ବିରିୟାନୀ, କୁଆଡ଼େ ମଟନ ବିରିୟାନୀ?
ତ ସାଙ୍ଗମାନେ, ଆମେ ତ ଆପଣମାନେ ତ ଦେଖିଲେ, ପୂର୍ବରୁ ଭିଡ଼ିଓ ଆମେ କରିଥିଲୁ। ଆଉ ଦେଖନ୍ତୁ, ଏବେ ସକାଳୁ ସକାଳୁ ହେଇଗଲାଣି ଆଉ ରୋଷେଇ କାର୍ଯ୍ୟକ୍ରମ ବି ଅଲରେଡ଼ି 99% ସରିଗଲାଣି, ଆଉ 1% ଅଛି। କାହିଁକି ମାନେ ଖାଲି ଗୋଟେ ସାଲାଡ଼ ଗୋଟେ ହିଁ ହେବ। ଆଉ ମାଉସୀ ମଧ୍ୟ ଆସିନାହାନ୍ତି, ଆସିବେ। ସେତିକି ଭିତରେ ଆମ ଘରେ କ'ଣ କ'ଣ କରୁଛୁ ପ୍ରଥମେ ଯାଇକି ଦେଖିବା।
ଫାଷ୍ଟ ଦେଖ, ଏଠି ମଟନ କରିଟା ଅଛି। ମଟନ।
କରି ଚାଲିଛି, ସିଝିବ ଆଉ ଟିକେ। ଆଉ ଏଇପଟେ ଚିକେନ ବିରିୟାନୀ।
ମ୍ୟାଡ଼ାମ କରୁଛନ୍ତି ଚିକେନ ବିରିୟାନୀ। ଖାସ କରି ମାଉସୀ ଆସିବେ ବୋଲିକି ଆଜି କରାହେଉଛି ଏଇଟା।
କରାହଉଛି ଏଇଟା। ଆଉ ସେମିତିରେ ଆମେ ବହୁତ ଥର ଏମିତି ମିଳିମିଶିକି ଖାଇ ଦେଇଛୁ, ନାଇଁ କି?
ହଁ।
ମାଉସୀ ମଉସା ଆସୁଛନ୍ତି ବୋଲି ଚିକେନ ବିରିୟାନୀ, ମଟନ କରି, ଦହି ସଲାଡ ହବ। ଆଉ ପିଲା ସହିତ ଏତିକି ହିଁ ମୁଁ କରିପାରିଲି ଆଉ।
ଆଜି ଆମ ସ୍ୱାତି ସକାଳଠୁ, ଆଜି ରାତି, କାଲି ତ 2ଟା ବେଳକୁ ଆମେ ଶୋଇ ନଥିଲେ।
ମେନ୍ କଥାଟା କହୁନ।
କ'ଣ ରାତି?
ଟୋଟାଲି ଶୋଇନି ମୁଁ।
ଆଜି କାଲି ରାତିରେ ସ୍ୱାତି କହିଲା, ସ୍ୱାତି ଶୋଇପଡ଼ ଶୋଇପଡ଼। ନାଇଁ ହେ, ମୋତେ ନିଦ ଲାଗୁନି, ନିଦ ମୁଁ ଶୋଇପଡ଼ ଯେମିତି ହେଲେ ବୋଲେ ଦିଏ। ସେତେବେଳକୁ ମୁଁ ଟିକେ ମୋର ଆଖି ଲାଗିଗଲା, ମୁଁ ଶୋଇପଡ଼ିଲି। ଇଏ କ'ଣ କରୁଛି, ସେ 5ଟା 6ଟା ବେଳକୁ ସେ ଯେତିକି ଆମର ଏପଟେ ଦେଖନ୍ତୁ ଦୁସ୍ତୁବ ଶୁଖିଯାଇଛି। ଦେଖ, ଏ ଜିନିଷ ସବୁ ଯେତିକି ଶୁଖିଛି, ଇଏ ପୁରା ଲାଇନ୍ ଲାଗିଛି ଆମର, ସବୁ ଯାକ ସଫା କରିକି ରହିଛି।
ଏଇଟା ସେକେଣ୍ଡ ଟ୍ରିପ୍, ଫାର୍ଷ୍ଟ ଟ୍ରିପ୍ ଆଣିକି ଚଉତା ହେଇଗଲା।
ଚଉତା ହେଇଗଲା। ଆଉ ଏବେ ମ୍ୟାଡ଼ାମ୍ ଦେଖନ୍ତୁ ପରେ ଇଏ କାଟୁଛନ୍ତି ଏବେ ପିଆଜ। ଦିଅ, ମୁଁ ସାଙ୍ଗେ ସାଙ୍ଗେ କାଟିଦେବି, ତମେ ଆଉ କାହିଁକି ଏତେ ହଇରାଣ।
ତମେ ସିଆଡ଼େ ଅଧା କାଟିବ, ଇଆଡ଼େ ସଲାଡ ପାଇଁ ଅଧିକା ପିଆଜ ଦରକାର। ତମେ ସିଆଡ଼େ ଅଧା କାଟିବ, ମୁଁ ଇଆଡ଼େ ଅଧା।
ତ ସାଙ୍ଗମାନେ, ମାଉସୀ ଆମେ ପଳେଇ ଆସିବେ, ଲେଟ୍ ବି ହେଇଗଲାଣି ଟିକେ। ଲେଟ୍ ମାନେ କେତେ, 2ଟା ହେଇଗଲାଣି ଏବେ ଟାଇମ୍। ଆମେ 2ଟା।
ନା, ମାଉସୀଙ୍କ 3ଟା ବେଳୁ ଖାଇବା ଟାଇମ୍।
ହଁ।
ସେଟା ତ ମଉସା କହୁଛନ୍ତି, ଏତେ ଜଲ୍ଦି ଯାଇ କ'ଣ କରିବ, 3ଟା ବେଳୁ ତ ଆମେ ଖାଇବା, 3ଟା ବେଳୁ ଯିବା। ମାଉସୀ ରାଗୁଥିଲେ।
ଫୋନ୍ କରିଥିଲ କି?
ମାମା ଫୋନ କରିଥିଲେ।
ଓହୋ, ମାମା ହେଇକି ଗଣେଶ ପଳେଇ ଆସିଛନ୍ତି ଆଉ ତାଙ୍କ ମଉସା ମାଉସୀ ଆସିନାହାନ୍ତି, ଆସିବେ।
ପଲା ବଡ଼ ସେଠିକି ପଲା।
ଚାଲ ଆଇ, ଆସ ଆସ ଆସ।
ତମ ନାତିଆ ପିଲା ତମକୁ ୱେଟ୍ କରୁଛି ଆଉ। ସେ ସେଥିପାଇଁ ଆଜି ଶୋଉନି, ଆଈ ଆସିବେ ବୋଲିକି ଆଉ।
କାନ୍ଦୁଛି।
ହଁ, ହଉ ଚାଲେ ଧୀରିଆ ବାଜୁ, ଆସ ମାଉସୀ।
ତମର ନାତିଆ କେମିତି ଶୋଇଛି ଦେଖ, ତମ ନାତିଆ।
ନାତିଆ କି?
ନାତିଆ ଦେଖ,
ଏ
ପୁରା ସଜବାଜ ହେଇଛି ତମେ ଆସିବ ବୋଲିକି।
ନିଅ ମା, ତମ ପାଇଁ ଆଇସ୍କ୍ରିମ୍ ଆଣି ଦେଇଛି, ନିଅନ୍ତୁ।
ବହୁତ ବହୁତ ଧନ୍ୟବାଦ ଆଇ, ମୁଁ ଆଇସ୍କ୍ରିମ ଖାଇବା ବୋଲି ଇଚ୍ଛା ଥିଲା, ହେଲା ନା?
ଇଚ୍ଛା ଥିଲା କି?
ଆଣିଦେଲେ, ଧନ୍ୟବାଦ। ଏ ଦେଖ ତମ ନାତିଆ।
ଏଠି ମୋ ନାତିଆ, ମୋ ନାତି।
ଏ
ଇଏ ବାପା,
କେତେ ବଡ ବଡ ବାପ!
ଏ କଙ୍କଡ଼ା ଲୋ, ମୁଣ୍ଡିଆ ମାରୁଛି ସିଆଡ଼େ, କଙ୍କଡ଼ା ଦେଖିନି ସିଆଡ଼େ ସେ।
ବଇଛି ପୁରା।
ବାପା, ବଢ଼ିଆ ହେଇଛି।
ଯା, ହାତ ଧୋ, ଯା, ହାତ ଧୋ ଯା।
ଲଙ୍ଗୁ ହେଇଛୁ ରେ, ମୁତି ଦେଲା ତାଙ୍କ ଉପରେ। ଏଇ ଏ ଝିଅ, ମୁତି ଦେଲାଣି
ହଁ, ଲଗଉଛି ଲଗଉଛି।
କା ଉପରେ? ଭଲ ହେଇଛି, ମୋ ଉପରେ କିଛି କରିନି।
ଆଇ ଉପରେ।
କଣ କରୁଛ ହେ?
ସେ ଚାଲିଛି କାମ।
ମମି, କଣ କରୁଛ ହେ? କୁଆଡେ ଅଛ ହେ? ଆଉ କଣ କରୁଛ?
ମୁଁ ଖାଇବା ପ୍ରିପାରେସନ କରୁଛି ଏ।
ବାବୁ କୁଆଡେ ଗଲା? କଣ ଏମିତି ବାୟାଣ ଭଳିଆ ବୁଲୁଛୁ? ଆଉ ମାମା ଏଠି କଣ କରୁଛ ହେ?
ହେଡ ପରା, ମୁଁ ବାବୁକୁ ଦେଖୁଛି।
ଅଜା, କଣ କରୁଛ?
ବସି।
ଦେଖ, ଆଉ ଏଇ ଟୁଙ୍ଗୁରା ଦେଖୁଛି କେମିତି, ଦେଖ ଟୁଙ୍ଗୁରା। ଆଉ ଇଆଡେ ଆଈ ତାକୁ ଧରିକି ଖୁସି ଅନୁଭବ କରୁଛନ୍ତି, ନାତି ଆଉ ଧରିକି ନିକି ଖୁସି ଅନୁଭବ। ହଉ ହଉ, କର କର।
ଆଉ ତମେ କଣ କରୁଛ ମା? ମିଷ୍ଟି କଣ ଚେୟାର ବସିବାକୁ ଯାଉଥିଲା।
ଏଠି ପରା ଚେୟାରରେ ବସିବାକୁ ଯାଉଥିଲା।
ଶୋଇନି ଆଜି, ଟୋଟାଲ ଶୋଉନି ଆଜି। ହଁ।
ଆଜି ତା ସୁନ୍ଦରୀ ଆଈ ଆଇବ ବୋଲି ସେ ଆକ୍ଚୁଆଲି ଶୋଉନି ହେଲା।
ଓହୋ, ସେଥିପାଇଁ ସେତେବେଳକୁ
ଛାଡ଼ି ଦେଇକି ପଳେଇଥିଲେ ଜନ୍ମ ହେଲା ପରେ, ଆଜି ଆଇଛନ୍ତି ଏତେ ଦିନ ପରେ, ଆଉ ସେ ଦେଖିପାରୁଛି ନା ମନେ ପଡିକି ଆଉ।
ଖାଲି ଅନଉଛି ଗଲା ଭିଡିଓ ହସି ହସି।
ନା, ସେଇଟା ମୁଁ କେତେ ସମୟ ହେଲାଣି ଶୋଉନି କି ଆଜି କେତେ ବେଳକୁ ଶୋଇ ପଡ଼ିଥାନ୍ତା ହେଲା ଇଏ।
ଅନେଇକି ହସୁଛି ନି ମା। ଓହୋ।
କିଛି ଜାଣିନି, ସୁଧାର ପିଲାଟା, ରାତି ଶୁଆଇ ଦଉନି। ତମେ ଧରିଦିଅ ମାଉସୀ, ଖାଇବେ କି? ହଁ, ଆସିବି ଲୋ, ଚନ୍ଦ୍ର ହେଇଯାଉଛି। ହଉ ଚାଲ, ବସିବା ଚାଲ, ଆସ ଆସ।
ଟିକେ ଧରିଦିଅ, ଶୋଇପଡ଼ିବ ଶୋଇପଡ଼ିବ।
ହଁ, ମୁଁ ଟିକେ ପିଆଇ ଦେଇକି ଆସୁଛି।
ଯ ମାଉସୀ, ବସ ପଡ଼ ସେଠି ଯ। ମିଷ୍ଟି ମା, ସାଇଡ୍ ଦେଇକ ଆଇଯିବେ ସେପଟେ।
ଆଇ ଯିବେ, ସାଇଡ୍ ଦିଅରେ।
ଆଇ ଦେଖି, ସେ କଙ୍କଡ଼ ତମ ଶାଢୀରେ ଲାଗିଯିବ।
ହଁ, ବାନ୍ଧିଛ ନା?
ହଁ, ବନ୍ଧା ହେଇଯାଇଛି ତାକୁ।
ଏଠି ତମ ପାଇଁ ଗାଡ଼ି ଦଉଛି ହେଲା।
ନାଇଁ ନା, ମୁଁ କଣ ଖାଇବି, ବାବୁ ଧରିଛି। ସେ ବସିବି ବସିବି, ତାପରେ ଖାଇବି ମୁଁ।
ମୁଁ ପାଣି ପିଇବି।
ଶୋଇପଡ଼ିବ, ମିଶିକି ଶୋଇପଡ଼ିବା, ବସ।
ହଁ, ଶୋଇଲେ ମୁଁ ଦୋଳିରେ ପକେଇକି ଆସିଛି।
ତୁ ଇଆଡ଼େ ବସିବି ମୁଁ।
ଆଉ ବାବା,
ଆଙ୍କ ମଟନ ଦେଲେ ଝିଅ।
ବଢା ହେଇଯାଇଛି, ସବୁ ବଢା ହେଇଯାଇଛି, ଯୋଉଟା ଯୋଉଠି ଦେଲେ ବି ଚଳିବ।
ସବୁ ବାଡେଇଛନ୍ତି।
କଣ ଏତେ ଲଗଉଛ ସିକ୍ରେଟ?
ନାଇଁ ନାଇଁ, ଆଇ ଡିପ୍ସି ଟିକେ, ତମେ ଡିପ୍ସି ମିଶିକି ଖାଇବ ସାଙ୍ଗା।
ତ ସାଙ୍ଗମାନେ, ସମସ୍ତେ ଖାଇସାରିଲୁ ଆଉ ବୁଲାବୁଲି କଲେ, ଫୁଲ ଫୁଲ ସବୁ ତୋଳା ତୋଳି କରି ଧରିକି ପଳେଇ ଆସିଲେ। ଏବେ ମିଷ୍ଟି ମାକୁ ଚା କରିବା ପାଇଁ କହିଛୁ। ମା, ତୋର ଚା ହେଲା ନାଇଁ? ପଳାଇଲାଣି ଚା ଧରିକି।
ସମସ୍ତଙ୍କୁ ଶୁଣ ଶୁଣ, ସମସ୍ତଙ୍କୁ ଟିକେ କମ, ମୁଁ ଜାଣିନଥିଲି ଏତିକି ସମସ୍ତଙ୍କୁ ହବନି ବୋଲି, ସେଥିପାଇଁ କମ ହେଇଗଲା
ଏଇଟା କି ଷ୍ଟାଇଲ କି?
ସେ ଜାଣିପାରିଲାନି ଆକ୍ଚୁଆଲି କ୍ୱାଣ୍ଟିଟି ଅନ୍ଦାଜ କରିଲା।
ମୁଁ ତତେ କହିଲି ସବୁ ଯାଇ କ୍ଷୀର ପକେଇ ଦେ।
ସବୁ ଏତେ ସବୁ ଫ୍ରିଜରେ ପୁରା ଭର୍ତ୍ତି ଅଛି କ୍ଷୀର, ସବୁ ପକେଇଦେଲେ ଆହୁରି ବଳିଗଲେ କିଏ ପିଇବ? ସେଟା ଚୁଛା ଖରାପ ହବ କି ନାଇଁ କ୍ଷୀର ଯାକ?
ଏଇଟା ଅଣ୍ଟିଲା ନାହିଁ ଯେ।
ହେଲା ଏତିକି ଟିକେ ଟିକେ ଚା।
ଏଇଟା କି ଚା? ଏଇଟା ଗୋଟେ କପରେ ଏତିକି ଲାଗି।
ସମସ୍ତେ ପ୍ରଶଂସା କଲେ, ତମେ ଗୋଟେ ଦିନ ପ୍ରଶଂସା କରୁନ କି ମାମା ଦିଦି ଗୋଟେ ଦିନ ପ୍ରଶଂସା କର।
ହେଟି।
ହେଟେ ତମ ଭାଇ ଭଉଣୀକୁ ଟାର୍ଗେଟ ପକେଇଲା ସିଏ।
ନା ମା, ସବୁ ଭଲ ଅଛି।
ଆଉ ହର୍ଲିକ୍ସ କରି ଦେଲି ଯେ
ନିଅ ମାଉସୀ।
ହେଲୋ, ପିଇଦବା ପିଇଦବା।
ମମିକୁ ଗନ୍ଧେଇଲା। ହର୍ଲିକ୍ସ ଶୁଣ,
ପିଇନାହାନ୍ତି।
ହଁ,
ହର୍ଲିକ୍ସ କରି ଦେଲି ଯେ ମମି ଆଙ୍କୁ ଗନ୍ଧେଇଲା, ହେଲା ନା, ସେଥିପାଇଁ ପିଇଲେନି।
ହର୍ଲିକ୍ସ ନାଇଁ ହେଲୋ, ଫୁଟାଟା ଯଦି ପିଇଦେବି ଯିବାକୁ ପଡିବ।
ହେଲେ ଆଇକି ଏ ଶୁଣ, ଏଇଟା ଶୁଣ ଝିଅ,
ଓହୋ, ଫୁଟୁଛି କି ଏଟା? ଧରଲ, ଏଟା ଫୁଟୁଛି କି? ଏଟା ଫୁଟୁଛି କି?
ଥଣ୍ଡା ହେଇଗଲା ତ ଏଇଟା। ଏ ପଡ଼ିଯିବ ବାବୁର ଉପରେ।
ଥଣ୍ଡା ହେଇକି ଇଏ ହେଇଗଲାଣି।
ଏଇଟା
କାଇଁ
ହେଲେ I ପାଇଁ ବୋଲି ଫୁଲୁ
ଥଣ୍ଡା ହେଇଗଲା।
ହଁ,
କି ଆଉ ସମସ୍ତିକି ଟିକେ ଟିକେ କି
ସମସ୍ତେ
I special person କହୁନୁ।
I, ତମେ ମତେ ଏତେ ପ୍ରଶଂସା କଲ, ସେଥିପାଇଁ ଫୁଲିକି ଫାଟିଗଲି, ସେଥିପାଇଁ ତମ ପାଇଁ
କାଇଁ କୋଉଠି ଫାଟିଲ? ଫୁଲି ନା ତ ଫାଟିନ।
ଧର।
ହଉ ହଉ, ଦେ ମୋ ପାଇଁ କୋଉଟା ଲୋ।
ତମ ପାଇଁ ଏ ଭିତରେ କୋଉଟା ଥିବ?
ହେଠି ପିଇଦବା, ଭଲ ହେଇନି ବୋଲି କହିବ।
ହଁ,
ହଁ, ଇଏ ଦେ, କୋଉଟା ମୋ ପାଇଁ ଏଇଟା କି?
ଭଲ ହେଇଥିଲେ କହିବାନି, ଭଲ ହେଇଥିଲେ କହିବାନି।
ଗାଈ କୁଣ୍ଡ
ଗାଈ।
ହେଲେ କାଲିଠୁ ମୁଁ ତମ ପାଇଁ ଚା କରିବିନି।
ଆଉ
ହଁ,
ତମ ଦି ଭାଇ ଭଉଣୀ ପାଇଁ କାଲିଠୁ ଚା କରିବିନି।
ସବୁଦିନ ପାଇଁ ଯେମିତି କରିଥିଲେ ନେଇକି ସେମିତି କରିଦେଲେ ହେଲା କି?
ସେମିତି କରିଦେଇଛି ହଁ।
ହୁଁ, ହଁ ମା, ପିଅ ପିଅ।
ନାଇଁ ମା, ଟିକେ ଭଲ ହେଇନି।
ଆମକୁ କି ପାପ କଲୁ, ଭାଇ ଭଉଣୀ ଚା ଦେବିନି ବୋଲଛେ।
ଯା ଆଣି ଯା, ତୁ କିଏ ସେ ନାଇଁ ବୋଲିବ ଯେ।
ଆଉ କାହାକୁ ଦେବିନି। ଦାଦି ଆଙ୍କି ସିନା ଖସିକି ନେଇଗଲେ ମୋ ବାପାଟା ବୋଲିକି, ତମକୁ ଆଜି ଛାଡିବିନି।
ହୁଁ, ବଢିଆ ହେଇଛି ମା ଚା।
ଏ I କଣ କହୁଛନ୍ତି ଶୁଣେ।
ଶୁଣ, ବଢିଆ ହେଇଛି ଚା, ବଢିଆ ହେଇଛି।
I ବଢିଆ ହେଇଛି ବୋଲି କହିବେ।
ଆଇ କଥାଟା ଶୁଣେ, କାଇଁ ଆଇର ପ୍ରଶଂସାରେ ଫୁଲି ଫାଟି ଯାଉଛ ଯେ ଆଜି।
ହଁ, ଫୁଲି ଫାଟୁଛି ସତ, ତମେ ତ କେବେ ପ୍ରଶଂସା କରିପାରିବନି। ଆଉ କିଏ ପ୍ରଶଂସା କରିବା ଦେଖିଲ ତମେ ଶୋଇପାରୁନ କି ରହିପାରୁନ।
ଏମିତି କଥା କହୁନ ହେଲା।
ଏମିତି କଥା କହୁନ। ମୋ I ମୋର ନା, ଆଉ
ହେଲା ହଁ।
ଯାଚୁ ପିନ୍ଧି, ବଢ଼ିଆ ହେଇଛି, ପିନ୍ଧି।
ତମେ ଜାଗା ତ କହୁନ। ବଢିଆ ହେଇଛି ପିଇଦେ, ବଢିଆ ହେଇଛି ପିଇଦେ, ବଢିଆ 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 ହେଇଛି ପିଇଦେ।
ନାଇଁ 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 ନାଇଁ, ଭଲ ହେଇନି।
ମୁଁ ସିକ୍ରେଟ ଜାଣିଦେଲି ତମର, ହେଲା ନା?
ହଉ ହଉ, ତମେ ନିଅ ପିଅ, ଆଣିଛ ପରା।
ହେଲେ ଗଣେଶ ଦାଦା କୋଉଟା ଦବୁ ଲୋ? ପାଣି ଟିକେ ପକେଇ ଦି ନହେଲେ।
ନିଅ ପିଅ, ନିଜଟା ନିଜେ।
ଗଣେଶ ଦାଦା ଚା କ୍ୱାଣ୍ଟିଟି ଦେଖି ଛାନିଆ
ନାଇଁ ମା, ନିଜଟା ନିଜଟା
ତୁ
ହେଇଯିବେ।
ମୁଁ ନେଇ ନ ପିଇ କହିବିନି ହେଲା।
ତୁ ଜଲ୍ଦି ଦେ, ଯା ଯା ଜଲ୍ଦି। ଏ ଚାଟା ଭଲ ହେଇନି ମା, ମୁଁ ପିଇ ସିନା ଦେଲି,
ଏଇଟା ଗଣି ଦାଦା ଦେଇଦେବା କି? ଏଇଟା ଖାଇବ
ଦେ ଯା
ଟୋଟାଲ ଭଲ ହେଇନି। ନେଇ ଯା, ତୋର ଚା ନେଇ ଚାଲ, ମୁଁ ପିଇବିନି।
ନା ଟିକେ, ନା ଟିକେ ଚିନି।
ଚା ହଁ, ବଢିଆ ତ ବଢିଆ ଚା, ପୁରା ଗ୍ଲାସ ଖାଲି କରିଦେବା କହୁଛ କଥା, ଚା ଇଏ କଲେନି।
ମତେ ତମକୁ
ଏଇ
ସେମିତି ଲୋକକୁ ଚା କରି ଦବାଟା ଭୁଲ।
ନା।
କୋଉଠି
ଅଫିସରେ।
ମିଷ୍ଟି ପିତା ଚା କରୁଛି, ପିଇବୁ ବୋଲେ ଆସେ।
କୁଳୁ କୁଳୁ କରି
ନା ନା ନା, କେତେ ଲାଗିଛି।
ଗଣେଶ କହିଥାଉଛି ମିଷ୍ଟି ଚା କରୁଛନ୍ତି, ବଢିଆ ଟେଷ୍ଟ ହଉଛି, ବଢିଆ ଲାଗୁଛି କହୁଛି।
ହେଲା ନା। ଆମେ ଘରେ ସବୁବେଳେ ତମ ପ୍ରଶଂସା କରୁଛୁ, ତମେ ତ ଏଇଠି ରିସେଇ
ସବୁବେଳେ କହୁଛି।
ଘରେ କଲେ କଣ ହବ?
ଯାଉଛ।
ଏବେ ତ ଭିଡିଓ ଚାଲିଛି, ଗୋଟେ ପଦ କିଣା ଭଲ ଲାଗିଲାନି।
କହିଲେ ଲୋ, ତୁ ଭିଡିଓଟା ଦେଖେ ଫାଷ୍ଟ।
ଭିଡିଓ ଦେଖିଲେ ସିନା ଜାଣିବା ଆମେ କହିଛୁ ନା ନାଇଁ।
ଏତେ ଅର୍ଥ ହେଇଗଲେ ହବ କି?
ହେଲେ ନାଇଁ କି କହିବ ନା ତୋ ଆକୁ ନାଇଁ ବୋଲେ ତୋର କିଛି ଚା ଭଲ।
କିଏ ହେଲେ ମୋର ନା, କିଏ କିଏ କିଛି କହିବା ଦରକାର ନାହିଁ, ମୁଁ ସେ ଘରୁ ଚାଲିଲି।
ପ୍ୟାଣ୍ଟ ଚିରି ଯାଇଛି, ଦେଖିକି ପିନ୍ଧେ ଭଲଟା।
କାହିଁକି ତା ପଛରେ ପଡୁଛ ଯେ?
ତା ନ ଲାଗିଲେ ମତେ ଭଲ ଲାଗୁନି। ନାଇଁ ମାଉସୀ ସବୁ କାମ କରିଦଉଛି ହେଲା।
କରିଦବ।
ମାନେ ଆର ଏଜ୍ ପିଲା ଯାକ କେହି ବି ଏତିକି ଇଏ କରିବେ ନାହିଁ।
କେହି କିଛି କରିପାରିବେନି।
ଇଏ ଜାଣିଛ କି, ସକାଳୁ ଚା ବନେଇଛୁ, ଭାତ ଶୁଣୁନୁ, ସକାଳୁ
ଚା ବନେଇ ଦଉଛି ମୋ ଝିଅ ପିଲା। ନାଇଁ ନାଇଁ, ତମେ ବନେଇବା ଦରକାର ନାହିଁ, ମୁଁ
ଠିକ ଟାଇମରେ
ଉଠିଲେ ଭାତ ବି ବସେଇ ଦଉଛୁ
ବନେଇବି।
ସବୁ ତ ଠିକ ଅଛି।
ମୋର ପିଲା।
ମୁଁ ଶୋଇ ବି ଥିବି ନେଇକି 4ଟା ଅଧେ ହେଇଗଲା ବେଳକୁ।
ମତେ ଡାଲି ଫାଲି ଟିକେ ଶିଖେଇ ଦେ ଡାଡି ବୋଲି, ମୁଁ ନିଆଁ ଫିଆଁ ଡର ଲାଗୁଛି ମତେ।
ହଁ, କରିଦେବି। ହଏ।
ନାଇଁ ମା, ସେୟା କରୁନା ବୋଲି କହୁଛି, ହେଲେ ମଧ୍ୟ ତାକୁ ଶିଖିବା ବେଶୀ ଇଚ୍ଛା।
କାଲି ଆମେ ଶୋଇପଡୁଛୁ, ତିନି ଜଣ ଯାକ ଶୋଇପଡୁଛୁ। ତାର ସେ ଉଠିକି ବାସନ ମାଜି ଦେଇଛି, ଚା କରିଦେଇଛି, ମୋ ପାଇଁ ପ୍ରୋଟିନ କରିଦେଇଛି,
ହୁଁ, ମଜା ମାଜି କରିକି ସବୁ ହୁଁ,
ଏବେ ଦେଖ, ତାର ପାଇଁ ପ୍ରୋଟିନ୍ କରିଦେଲା, ଚା ଫା କରିକି ସବୁ ଏମିତି ଆଗ ସବୁ
ସବୁ ଧରିକି ଆଇଛି।
ନାଇଁ, ଭଲ ଅଛି ଦେଖୁନ ସବୁ ତ ମିଠା କମ ଅଛି
ଗଲା। ମସ୍ତ ଲାଗିଛି
ମୋର
କି ଇଏ ହେଲା ବି
ନେଇ
ଗୋଟେ ଝିଅ ଥିଲେ ଏଇଟା ଯା ଇଏ ଆଉ ଏ ପୁଅ ଗୋଟେ ଥିଲେ ଦାଣ୍ଡରେ ଯାଇ ଖେଳିଥାନ୍ତା, ଶିଖି ଜାଣିଥାନ୍ତା।
ଭଲ। ଝିଅ ଗୋଟେ ନଥିଲେ ଦାଣ୍ଡରେ ଖେଳିଥାନ୍ତା, କିଏ ଜାଣିଥାନ୍ତେ କି?
ଆଉ
ଆକୁ ଗୋଟେ ଦେଇଦିଅ, ତାକୁ ଗୋଟେ ଦେଇଦିଅ।
କିସ ଝିଅ?
ନାଇଁ ମାଉସୀ, ତମେ ଯେତିକି କଲ, ମୁଁ ତ ମାନେ କହିଲି ପରା, ମୋର ସାତ ଜନ୍ମ ଇଏ କଲେ ହେଲେ ମୁଁ ସୁଝି
ହଁ, ମୋର
ତାକୁ କେତେବେଳେ ଦିଅ, ତାକୁ ଦିଅ, ନହେଲେ ଇଏ ମାଡ଼ଗୋଳ ହେଇଯିବେ, ମାଡ଼ଗୋଳ ହେଇଯିବେ।
ପାରିବିନି।
ମୋ ଝିଅ ହେଲେ ମୁଁ କରିନଥାନ୍ତି କି?
ଦୀପଶିକି ଦେ।
ମୋ ଝିଅ ତ ମୁଁ ସବୁ କଲି।
ଏଇଟା ଧର, ଏଇଟା ତୁ ଧରେ, ଏଇଟା ତୁ ଧରେ।
ମତେ ଚୁଡ଼ିଟା ଦିଅ।
ହଁ ହଉ, ର ର ର, ସେମିତି ତ ଦବ।
ଓ ମା, ଚା ହଁ ଟିକେ ନଉ।
ତୁ ଏଇଟା ଧରିଦେ ମା। ହଁ, ତୁ ଏଇଟା ଧରିଦେ।
ହୁଁ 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 ସରପ୍ରାଇଜ ରଖିଥିଲ କି ମୋ ପାଇଁ?
ହଁ, ଦେ।
ସରପ୍ରାଇଜ ରଖା ହେଇଥିଲା।
ହଁ ଲୋ।
ସ୍ପେଶାଲ ଆଇଙ୍କର ସ୍ପେଶାଲ ସରପ୍ରାଇଜ।
ଯାହା ହଉ, ସୁନା ଝିଅଟା।
ଆକୁ କିଏ ନଉନ, ସେଥିପାଇଁ ଇଏ କାନ୍ଦୁଛି ହେଲା ନା।
ହଁ,
ଆମେ ତିନିଟା ଜିନିଷ ଯେ ସିଏ ଗୋଟେ ଧରିକି ଆଇଥାନ୍ତା,
ହଁ।
ହଉ ହଉ,
ଆଉ ତାକୁ ଦିଆ ହେଲାନି। ଆଉ ସେଇଟା ପର୍ସ ଭିତରଟା, ଏଇଟା ତ ହେଇଯିବ, ଏଇଟା 2 8ଟା।
କିସ ଝିଅ ତମ
ମିଷ୍ଟି କାଢିକି ପିନ୍ଧେଇବ।
ତମକୁ କେତେ ବଡ଼ ଉପହାର ଦେଲେ ବି ଆମେ ପୂରଣ କରିପାରିବୁ ନାହିଁ।
ଆଇଙ୍କୁ ପିନ୍ଧା।
ମୋ ହାତ ଦେଖ।
ଅଧାରେ ଛାଡେ, ଆଇ ନିଜେ ପିନ୍ଧିବେ। ଆଉ ଗୋଟେ ହାତ।
ପିନ୍ଧି ଦିଅ ମା ଦୀପ୍ସି।
ଆସ, ତମେ ସେତିକି ପିନ୍ଧେଇ ଦିଅ, ଆସ।
କାଢି ହେଇଗଲା।
କିଏ ଦେଲା? ଡିପ୍ସି ଦେଲା। ଆଇ ପିନ୍ଧିବ ବୋଲି କହୁନୁ।
ମମି, ଚୁଡ଼ିଟା ପିନ୍ଧ। ଦେଖିଆ ଚୁଡ଼ିଟା କେମିତି ହଉଛି।
ସେଟା ହେଇଯିବ, ଆଇ ପରେ ପିନ୍ଧିବେ ସେଟା।
ଦେଖିଆ ମମି, ଗୋଟେ ଥର ଗୋଟା ଗଳେଇବା।
ହଁ, ହଉ।
ଯଦି ନ ହବ ବୋଲେ ଆଜି ଯାଇକି ଗୋଟେ ଧରିକି ପଳେଇବା।
ବାহ।
ଆ ଦେଖ, ବଢିଆ ଲାଗୁଛି। ବଡ ଲୋକ, ବଡ ମାନଙ୍କୁ ଚୁଡ଼ି ପିନ୍ଧିବା ମତେ ବଢିଆ ଲାଗେ।
ନିଜେ ନିଜେ କାଢି।
ନାଇଁ, ସେ ସୁନା ଚୁଡ଼ିଟା ଠିକ ଅଛି ନା ମାଉସୀ? ସାଇଜଟା ଆରାମସେ ଯାଉଛି ତ?
ଏସବୁ ଛୁଆ ସୁନା ରେଟ୍
ନାଇଁ, ସେମିତି କହୁନ। ନାଇଁ, ମୁଁ ଆଉ ଝିଅ ନାଇଁ କି? ତମେ ଏବେ କହୁଥିଲ ଝିଅ ବୋଲି, ମୁଁ ଆଉ ଝିଅ ନାଇଁ, ମୋର ଦେବାର ଅଧିକାର ନାହିଁ ନା କଣ?
ହେଲେ ଯେ ସୁନା ରେଟ୍ରେ ଚୁଡ଼ି ଦବାଟା
ହଁ, ହଉ, ତମେ ଆଉ କହୁନ ଥ।
ମାନେ ଶାଢ଼ୀ ଟାଇମ୍ କେତେବେଳେ ପିନ୍ଧିବ ଶାଢ଼ୀ ମତେ?
I ପିନ୍ଧିବ ବୋଲି କହିଦିଅ।
ତମେ ଯଦି ପିନ୍ଧିବ ଏମିତି ଦେଖାଯିବ। ତମେ ପୁରା ଏଇ ଲୁକ୍ଟା ଛାଡ଼ିକି ଏମିତି ଦେଖାଯିବ।
ଉଠ ହେଲା କି ଏମିତି ଇଏ ଗଣିତ ଆସୁନି ମେନ୍।
ମାନେ ଇଏ ଜାଣିଛ କି, ସେ ଶାଢ଼ୀ ହେଇକି ଇ ଚୁଡ଼ି ଦେବି ବୋଲିକି ଲାଗିଲା।
ତାଙ୍କେ ଘିନା।
ଯୋଉଟା କି ମେନ୍ ଜିନିଷ ସେଟା ଦେବି ନାହିଁ ବୋଲୁଛି ସେ। ଇଏ ଦେଲା, ସେଟା ଲାଭ କିସ ଲୋ? ଜାଣିପାରୁନୁ କୋଉଟା ରେଟ୍ କୋଉଟା ଇଏ ଜାଣିପାରୁନୁ।
ମୁଁ ଲଗେଇଦେବି, କଣ ତାକୁ କହୁଛ ଯେ?
ତାଙ୍କେ ସେଟା ଧରିକି ଆସିକି ବୋଇଲେ ଆଙ୍କେ ଧରିକି ପଳେଇ।
ହୁଁ, ସେଟା ମୋ ସଙ୍ଗେ ରହିଲା।
ନେଇଯାଅ, ଟିକେ ଭିତରେ ନେଇଯାଅ।
ସିଏ ଭାବୁଥିବ ସିଆଡ଼େ ଗୋଟେ ଶାଢୀ ଚୁଡ଼ି ଧରି ପଡ, ମତେ ଏଡ଼ିକି ବଡ ପର୍ସ ଧରା। ସେ ପର୍ସରେ ତ ମୂଲ୍ୟବାନ ଜିନିଷ ଥିଲା। ଆଁ?
ସେଇଟା
କିଛି ଜାଣିପାରୁନୁ ବାଇଆଣୀ।
ଆଜ୍ଞା, ହାତ କି ସୁନ୍ଦର ଦେଖାଯାଉଛି।
ହଁ, ବଢିଆ ଦେଖାଗଲା।
ମମି ଦେଇଛନ୍ତି ଗଲା ଆଉ ଭଲ ଦେଖାଯାଉନି।
ହଁ, ସେ
ଭଲ ଲାଗିଲା ରେଟ୍ର।
ନାଇଁ ମାଉସୀ, ସେମିତି କିଛି ନାହିଁ। ରେଟ୍ କଣ, ଆମ ସମ୍ପର୍କ ପାଖରେ ସେ ରେଟ୍ ଫେଟ୍ କିଛି ନାହିଁ।
ଭଲ ଲାଗିଲା, ଖାଇବାଟା ଭଲ ଲାଗିଲା।
ଆମେ କେତେ ଟଙ୍କାର କଣ ଦେଲେ ବି ଆମେ ତମ ଋଣ ସୁଝି ପାରିବୁ ନା କେବେ ବି, ହେଲା।
ସମସ୍ତେ ଯୋଉଠି ପଛଘୁଞ୍ଚା ମାରିଦେଲେ, ମାଉସୀ ସେତିକି ଯୋଉ ଇଏ କଲେ, ସେଇଟା ବହୁତ ବଡ କଥା ମୋ ପାଇଁ। ସେଇଟା ଠାକୁର ଆଗରୁ ଇଏ କରିଦେଇଥିବେ ମାଉସୀ, ହେଲା। କାହା ପାଇଁ କିଏ କଣ କରିବ କଣ ନାହିଁ, ସେଟା ଆଗରୁ ଲେଖା ହେଇଯାଇଥିବ। ଆମେ ଖାଲି ଇଏ କରିବା କଥା।
ବେଶୀ ରିସା ହେଇକି ରହିଲେ ଭଲ ଲାଗୁନି ଗା। ମାମା ତମକୁ ଭଲ ପାଉଛନ୍ତି, ଫୁଲ ଲଗେଇ ଦେଇଛନ୍ତି ତମକୁ।
ଦେଖ, ସୁନ୍ଦର ମଲ୍ଲି ଫୁଲ ଲଗେଇ ଦେଇଛି।
ଫୁଲ ଲଗେଇଲେ କଣ ହେଲା ହେ? ଭଲ ପାଇବା ଥିଲେ ସେଟା ଭଲ ପାଇବା କୁହାଯାଏ। ମୋର ଫୁଲ ଲଗେଇଦେଲେ ଭଲ ପାଇବା ବଢିଯାଏ କି?
ଆଗରେ ଠିଆ ହେବେ, ହେଲା କି?
ମୁଁ ସ୍କୁଟିରେ ଆଗରେ ବଇବି।
ମିଷ୍ଟର ଭଳିଆ ଚଳାରେ ପିଲାଟା ହେଲେ।
ହୁଁ, ତାଠୁ ଶିଖିବାଟା ସବୁ। ଆଗକୁ ଚାଲ, ଜାଗା ଆଣ୍ଟିବନି।
ହେଲା।
ଆମ ଡିପ୍ସି ମୁଟି ହେଇଗଲା ରେ।
ହୁଁ, ଆମ ଡିପ୍ସି ମୋଟା ହେଇଲା।
ହଁ,
ଆମର ଏଇଟା ମେଘ ସକାଳୁ।
ରହିଲି ମାଉସୀ।
ମା, ବର୍ଷା ଟିକେ ପଠେଇବୁ ନାଇଁ ଲୋ?
ଆମର କାଲି ନା ପରଦିନ ହେଇଥିଲା ଟିକେ ଟିକେ ବର୍ଷା। ହଁ।
ଆରେ, ସେ ଭିଡ଼ିଓଟା କିଏ ପଠେଇଲା ବୋଲଛି ରେ? ସେ ଭିଡ଼ିଓଟା କିଏ ପଠେଇ, ଭାଇ ପଠେଇଛି ନା ତୁ ପଠେଇଛୁ ବୋଲଛି?
ତୋର ଭାଇ ପଠେଇଛନ୍। ନାଇଁ ଲୋ, ମୁଁ ଶୁଣୁନୁ, ମୁଁ ବାବୁକୁ ଧରିକି ରିଲ୍ସ ଟା ଘାଣ୍ଟୁଛି ହେଲା। ହେଲେ ସେ କହିଲା, ସେ ୱାର୍ଡଟା କହିଲା, ମୁଁ ଯେ ଇଏ ଏଇଟାକ କହିଲା ନା ଆଉ କଣ କହିଲା ବୋଲି ତିନି ଥର ଶୁଣିଲି। ତିନି ଥର ଶୁଣିଲା ପରେ ବାବୁକୁ ଟିକେ ସାଇଡ କରିକି ମୁଁ ପଢିଲି ତଳେ।